ବାହା ହେଇନୁ ବୋଲି ବରଯାତ୍ରୀ ଯାଇନୁ କଣ? ସ୍ୱାମୀ ସ୍ତ୍ରୀଙ୍କ ଘଟଣା ସବୁ
ନା ନା, ବରଯାତ୍ରୀ ସିନା ଯାଇଥିବ, କିନ୍ତୁ ଏଇ ଯୋଉ ଶାଳୁଆ ଅଚଞ୍ଚା ବହ୍ଲା କିଳା।
ତମେ ପୃଥିବୀରେ। ଆଚ୍ଛା, ଗୋଟେ କାମ କରିବା।
ଏ ଗୋଟେ ମିନିଟ୍, ଗୋଟେ ମିନିଟ୍ ରହିଥା।
ଗୋଟେ କାମ ରୁହ।
ସେ ବାହା ହେଇଛନ୍ତି, ଏଗୁଡା ସବୁ ଦାୟିତ୍ୱ ନେବେ, ଆଉ କିଏ ନବ?
ଗୋଟେ ଟେବୁଲରେ 10ଟା ସ୍ୱାମୀକି ବସେଇବ।
ହଁ।
କାଇଁ, ସେଠି କଣ ପଶା ଖେଳ ହବ?
ନା, କହୁଛି, 10ଟା ସ୍ୱାମୀକି ଗୋଟେ କଥା କହିବ, ତମ ସ୍ତ୍ରୀଙ୍କର ଏକଦମ ସବୁ ଡିଟେଲ୍ସ ଆଣିକି ଏଇ ଟେବୁଲ ଉପରେ ଥୋଇଦିଅ।
ତୁ ଗୋଟେ ଅଧିକ କଥାବାର୍ତ୍ତା କରୁଛୁ।
ସବୁ ଡିଟେଲ୍ସ ମାନେ ତା ଗୁଣ କଣ, ତା କାମ କଣ, ପ୍ରକୃତି କଣ, ଚରିତ୍ର କଣ, ସବୁ ଗୁଡାକୁ ଆଣିକି ଟେବୁଲ ଉପରେ ଥୋଇଦିଅ ସମସ୍ତେ। ତାପରେ କହିବେ ଅଦଳ ବଦଳ କର, ସମସ୍ତେ କହିବେ ନା, ମୋର ଯୋଉଟା ଥିଲା ଏଇଟା ଭଲ ଅଛି।
ହଁ।
କାହିଁ କହିଲ? ଯାହାର ସାଇକେଲ ଅଛି ସିଏ ଭାବୁଛି ମୋର ଗୋଟେ ଗାଡି ଥାନ୍ତା କି, ଯାହାର ଗାଡି ଅଛି ସିଏ କହୁଛି ମୋର ଗୋଟେ ବଡ କାର ଥାନ୍ତା କି।
ହଁ।
ସେମିତି ଉଲ୍ଟିଆ ଉଲ୍ଟିଆ କରିକି କରେ। ଯାହାର କାର ଅଛି ତାକୁ ଦେଖିକି କିଏ ଈର୍ଷା କରୁଛି ମୋଟର ସାଇକେଲ, ମୋଟର ସାଇକେଲକୁ ଈର୍ଷା କରୁଛି ସାଇକେଲ, ସାଇକେଲକୁ ଈର୍ଷା କରୁଛି ଯିଏ ଚାଲୁଛି, ଚାଲୁଛି ଚାଲୁଛି କି ଯିଏ ଈର୍ଷା କରୁଛି କିଏ ନା ଯାହାର ଗୋଡ ନାହିଁ।
ପଦାତିକ ପଦାତିକ। ଛୋଟ ହଉଛି।
ତେଣୁ ଦୁନିଆ ମେ କିତନା ଗମ ହେ, ମେରା ଗମ କିତନା କମ ହେ। ତମେ ଖାଲି ନିଜ କଥାଟା ଭାବୁଛ। ଆରେ ପିଲା ଛୁଆ ସଂସାର କରୁଛ, 10,000 ଟଙ୍କା କହୁଛ, ଏଇ ଯୋଉ ଝୁମୁକା ପଶା ପିନ୍ଧିକି ବୁଲୁଛ ଏଗୁଡ଼ା।
ଏ ଗୋଟେ କାମ କର, ୟାକୁ ବିକି ଦିଅ, ଚେନ୍ ବିକି ଦିଅ, ୟାକୁ ବିକି ଦେଇକି ଦେଇଦିଅ କାନରେ।
ତମ ସଉକଟା ବଡ ନା ପରିବାର ସଂସାର ପିଲା ଛୁଆ ଏଗୁଡ଼ା ଟେନସନ ବଡ? ତା ସ୍ୱାର୍ଥପର ଲୋକ ଏଗୁଡ଼ାକୁ କୁହନ୍ତି।
କଣ ସ୍ୱାର୍ଥପର? ମୋ ଶାଳୀ ବାହା ହବ ବୋଲି ମୁଁ ତାକୁ ଦେବି?
ଆଉ ନିଜ ଆଉ ଶାଳୀ ଆଉ ଭିଣେଇ ତ ଦବନି ତମେ?
ଆଁ,
ଏ ଭାଇ,
ଶାଳୀ କଣ ଜାଣିଛ ନା ନାଇଁ?
କିଏ?
ଆରେ ଶୁଣ, ଗୋସେଇ ଲୋକ ମୁଁ କହୁଛି, ଶାଳୀ ହଉଛି ଫାଷ୍ଟ ଭିଣେଇର। କାହାର?
ଭିଣେଇର?
ପ୍ରଥମେ ନିୟମ ଅନୁସାରେ ଆମ ଶାସ୍ତ୍ର କହିଛି ଶାଳୀର ବାହାଘର ପୂର୍ବରୁ ଭିଣେଇକି ପଚରା ହବ। ଭିଣେଇ ଯଦି କହିବ ଜିନିଷ ମୋର, ତାହେଲେ ବାହାଘର ହେଇପାରିବ ନାହିଁ। ଯଦି ଭିଣେଇ କହିବ ନା ଦେଇଦିଅ, ତାପରେ ଯାଇକି ବାହାଘର ହବ। ଏଇଟା ଆମ ବିଧାନ।
ହଁ,
ବିଧାନ ତା ମାନେ ତମେ ହଉଛ ପାଖାପାଖି ସ୍ୱାମୀ ସହିତ ସମାନ। ତମେ ହଁ କହିବ, ତମେ କହୁଛ ଶାଳୀ ବାହାଘରକୁ ଦେବିନି, ଅଯୋଗ୍ୟ ଅଛି ଭିଣେଇ।
ସେଇଆ।
ପଇସା ଥିଲେ ସିନା ଦେବି।
ଥିଲେ ନଥିଲେ ଦବ।
କୋଉଠୁ ଆଣିବି?
କୋଉଠୁ ଆଣିବ? ତମ ସ୍ତ୍ରୀ ଖାଇବ କଣ?
ସେ କାନ ଫୁଲ ବିକିଦିଅ।
ଅତି ଅତି ବାଜେ ପିଲା ମୁଁ ଦେଖୁଛି। ଆରେ ସ୍ତ୍ରୀ ଖାଇବ କଣ ତମ?
ନା ନା, ମୁଁ ଖାଏ, ସେ ତ ଖାଉଛି, ପଇସା ପଠଉଛି, ଖାଉଛି।
ହଁ, ଆଉ ଏଇ ଯୋଉ ଭଲରେ ମନ୍ଦରେ ବର୍ତ୍ତମାନ ଦରକାର ପଡିବ ଶାଳୀ ବାହାଘରଟା, ତମେ ଦବନି କିଏ ଦବ?
ହଁ ହଁ,
କାନରେ ଝୁମୁକା ପଶା ପିନ୍ଧିକି ଦ୍ରୌପଦୀ ଭଳିଆ ହେଇକି ବୁଲୁଛ ତମେ।
କୋଉଠୁ ଆଣିବି?
ହେଁ, ବିଲ୍ଡର ଭଳିଆ ଗୋଟେ ଭୁବନେଶ୍ୱର ଯେମିତି ବିଲ୍ଡର ମାନେ ଯେମିତି ସୁନା ଚେନ୍ ପକେଇକି ବୁଲୁଛ,
ହଁ ହଁ,
ହେ, ଦିଟା ବିକି ଦଉନାହାନ୍ତି।
ଡାହାଣ ହାତରେ ଘଣ୍ଟା ପିନ୍ଧୁଛ। ସ୍ତ୍ରୀ ଭିଡିଓ କଲ ମୋବାଇଲ ରଖୁନାହିଁ ଇଏ ସରୁ ଗୋସେଇ ଜାଣି କାହିଁ କହିଲେ ଇଏ କେତେବେଳେ କଲ୍ କରିଦବ,
ଜାଣିଛି।
ହୁଁ।
କଣ କରୁଛ କଣ ନାହିଁ, ୟା ଦେହ ପା ଦେଖିକି ଜାଣିନ କଣ ପରିସ୍ଥିତି।
ନା ନା, ମୁଁ ସେମିତିଆ ନୁହେଁ।
ଥରେ ଭାଉଜ ମୋ ଫୋନରେ ଭିଡିଓ କଲ୍ କରିଥିଲେ, କହିଲା ତୁ କଥା ହେଇଯା।
ଆରେ ଇଏ କି କଜିଆ କଳି ଆଙ୍କ ଘର କଥା କହୁଛ ତମେ? କଜିଆ କଳି ଗୋଟେ ଘରେ ଗୋଟେ ଡ୍ରେସିଂ ଟେବୁଲ ଭାଙ୍ଗିଗଲା।
ତିନି ଥର ମାଇଲଣି, ଆଉ ଥରେ ମାଇଲ ଦେଖିଆ। ତମେ ଯୋଉ ଏମିତି ମତେ ମାରୁଛ, ବେଳେ ବେଳେ ରାପି ଦଉଛ, କାମୁଡି ଦଉଛ, ଏ ଛାତି ପାଖରେ ପରଦିନ କାମୁଡି ଦେଲ, ଏ ଗିଲାସରେ ବାଡେଇଲ, ଏଇ ପାଖଟା ଦରଜ ହେଇକି ବିନ୍ଧୁଛି। ତମର ଏଇଭଳିଆ ଗୁଣ ମତେ ବହୁତ ଖରାପ ଲାଗେ ଜାଣିଛ। ମୁଁ ବେଳେ ବେଳେ ରାଗିଗଲେ ହାତ ବି ଉଠେଇ ଦେଇପାରେ।
କଣ କହିଲ? କଣ କହିଲ? ହାତ ଉଠେଇଦବ ତମେ ମତେ? ତମର ଏତେ ସାହସ? ତମେ ଜାଣିଛ ମୁଁ କିଏ? ପଦୁ ମହାନ୍ତି ଝିଅ ମୁଁ। ତମକୁ ଛାଡ଼ିବିନି, ପୁରା ଫାଡ଼ି ଦେବି। ତମକୁ ବାହା ହେଇକି ମୋ ଲାଇଫ ପୁରା ବର୍ବାଦ ହେଇଗଲା।
ମୋର କଣ ଆବାଦ ଅଛି କି? ମୋର ତ ସବୁ ଯାଇଛି।
କଣ କହିଲ?
ମୋର କଣ ଆବାଦ ଅଛି କି?
ମାନେ ତମେ ବି ମତେ ବାହା ହେଇକି ତମ ଲାଇଫ ବର୍ବାଦ ହେଇଗଲା?
ଆରେ ମୁଁ କେତେବେଳେ କହିଲି ବର୍ବାଦ ହେଇଗଲା? ତମେ ବା କହିଲ ବର୍ବାଦ ହେଇଗଲା।
ଅଲକ୍ଷଣା, ତମ ପାଇଁ ସେ ଡ୍ରେସିଂ ଟେବୁଲ ଆଇନାଟା ଭାଙ୍ଗିଗଲା।
ମୋ ପାଇଁ କେତେବେଳେ ଭାଗିଲା? ଆରେ ତମ ପାଇଁ ତ ଭାଗିଲା।
ଆଉ ମୋ ପାଇଁ ଭାଙ୍ଗିଗଲା?
ଆଉ ତମ ପାଇଁ ଭାଗିଲାନି?
ମୋ ପାଇଁ?
ତମ ପାଇଁ ଭାଗିଲାନି?
ଛି ଛି ଭଗବାନ, ମୋ ପାଇଁ ଭାଙ୍ଗିଗଲା?
ଆଉ ଆଉ
ମୁଁ ଭାଙ୍ଗିଦେଲି? ତମକୁ ଖରାପ ଲାଗୁନି? ମତେ କହୁଛ ମୁଁ ଭାଙ୍ଗିଦେଲି?
ଆରେ ତମ ପାଇଁ ଭାଙ୍ଗିଲାନି? ଆରେ ତମେ ରାଗିକି ସେ ବେଲଣା ବାଟଟା ଫୋପାଲା ବୋଲି ଡ୍ରେସିଂ ଟେବୁଲ ଆଇନାରେ ବାଜିଲା, ସେଟା ଭାଙ୍ଗିଗଲା। ଆଉ ମୋ ଦୋଷ କଣ?
ହେ ଭଗବାନ, ଇଏ କହୁଛନ୍ତି ମୋ ଯୋଗୁରୁ ଭାଙ୍ଗିଗଲା, ମୋ ଯୋଗୁରୁ ଆଇନା ଭାଙ୍ଗିଗଲା। ମୁଁ କଣ କରିବି ହେ ଭଗବାନ?
ଆରେ ତମରି ପାଇଁ ଭାଙ୍ଗିଲାନି?
ମୁଁ ଯେତେବେଳେ ବେଲଣା ବାଟ ଫୋପାଡୁଥିଲି ତମେ କାହିଁ ବସି ପଡିଲ?
ହେ ପ୍ରଭୁ ଜଗନ୍ନାଥ, ତମେ ଏଗୁଡ଼ା ସବୁ ଦେଖୁଛ ତ?